ଦିନେ ନୁହେଁ କି ମାସେ ନୁହେଁ, ବିପଦ ସଂକୁଳ ଅବସ୍ଥାରେ ବର୍ଷକୁ 6ରୁ 7 ମାସ ମହାନଦୀ ପାର ହେଉଛନ୍ତି ଲୋକେ। 50 ବର୍ଷ ହେବ ଦ୍ୱୀପାଞ୍ଚଳକୁ ସ୍ଥାୟୀ ରାସ୍ତା ବା ପୋଲଟିଏ ହୋଇପାରୁନାହିଁ। ଫଳରେ ମହାନଦୀ ମଝି ଟାପୁରେ ରହୁଥିବା ଦୁଇଟି ଗାଁର ଶତାଧିକ ଲୋକ ଗୋଟିଏ ଡଙ୍ଗା ଉପରେ ଭରସା କରି ନଦୀ ପାର ହୋଇ ପଞ୍ଚାୟତ ଓ ବ୍ଲକ ମୁଖ୍ୟାଳୟକୁ ଯାଆସ କରୁଛନ୍ତି। ଅନ୍ୟ ଦିନରେ ଯାହା ଯେମିତି ଦିନ କଟିଯାଉଥିବା ବେଳେ ବର୍ଷା ଦିନେ ସ୍ଥିତି ପୂରା ସଙ୍ଗୀନ ହୋଇପଡୁଛି। ଅପରପକ୍ଷେ ନଦୀରେ ପୋଲ ନିର୍ମାଣ କାମ ଚାଲିଛି ଯେ ଚାଲିଛି, କେବେ ସରିବ ତାର ଠିକଣା ନାହିଁ।
ବିପଦ ସଂକୁଳ ନୌକା ଯାତ୍ରା, ଦ୍ୱୀପାଞ୍ଚଳକୁ ଡଙ୍ଗା ଭରସା। ଏମିତି ଡଙ୍ଗାରେ ବିଶ ମହାନଦୀ ପାର ହୋଇ କଲେଜ ଯାଉଛନ୍ତି ଛାତ୍ରଛାତ୍ରୀ। ଦ୍ୱୀପାଞ୍ଚଳ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଯାଉଛନ୍ତି ଶିକ୍ଷୟିତ୍ରୀ। ପିଡିଏସ୍ ସାମଗ୍ରୀ, ସ୍ୱାସ୍ଥ୍ୟସେବା, ରାସନ ସାମଗ୍ରୀ ପାଇଁ ବି ଏହି ଡଙ୍ଗା ହିଁ ଏକମାତ୍ର ଭରସା। ମହାନଦୀ ମଝି ଟାପୁରେ ଗାଁ ଥିବାବେଳେ ନଦୀ ଆରପଟେ ରହିଛି ଚାଷ ଜମି। ତେଣୁ ଚାଷ କାମ ପାଇଁ ପ୍ରତିଦିନ ନଦୀ ପାରି ହେବାକୁ ପଡୁଛି। କେତେବେଳେ କ'ଣ ଘଟିବ ତାର ଠିକଣା ନାହିଁ। ଆପଣ ଦେଖୁଥିବା ଏହି ଦୁଃଖଦ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ। ଏହା ହେଉଛି ଜଗତସିଂହପୁର କୁଜଙ୍ଗ ବ୍ଲକ ବଡ଼ ପାଲିକଣି ପଞ୍ଚାୟତ କାଳିକୁଦ ଓ ଚୌଧୁରୀକୁଦ ଗାଁର।
ଡେଲି ଭଟଭଟିରେ ଆସୁଛୁ। ଯଦି ଅଧିକା ବର୍ଷା ହେଲା ଆମେ ଆସିପାରୁନୁ, କାଦୁଅ ହେଇଯାଉଛି, ସେଥିପାଇଁ ଆମେ ଆଉ ଆସିପାରୁନୁ। ଆମେ ଯାଉଛୁ 3 ଜଣ ଆଉ ଯାଉଛନ୍ତି। ହଁ,
ଆମେ ତ ସବୁବେଳେ ପାଇଁ ବହୁତ ମାନେ ଜୀବନକୁ ଯେମିତି ଜଳ ଛଡ଼େଇକିରି ସ୍କୁଲକୁ ଯିବା ଆସିବା କରୁଛୁ ଆଉ ଆସୁଛୁ, କିନ୍ତୁ ଘରକୁ ଫେରିବାର ଆଶା ବି ରଖୁନୁ। ଆଉ ସ୍କୁଲକୁ ବି ଆସୁଛୁ, ଇଏ ଭଟଭଟି ତାଙ୍କର ଟାଇମ୍ ଅନୁସାରେ ସେ ଆସୁଛି। ତାପରେ ଘରୁ ଆମକୁ 8ଟାରୁ ବାହାରିବାକୁ ପଡ଼ୁଛି, ଆଉ 8ଟା ଭିତରେ ଆମେ ଆସି ସ୍କୁଲ ଯଦି ପହଞ୍ଚି ଯାଇଛୁ, ଯଦି ଭଟଭଟି ଛାଡ଼ି ଦେଉଛି, ତାପରେ ବି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। କି ଖରା କି ବର୍ଷା ସବୁ ସହିବାକୁ ପଡ଼ୁଛି। ସେ ଜଙ୍ଗଲ ବି ବାଟରେ ଜଙ୍ଗଲ ଅଛି, ସେଇ ଜଙ୍ଗଲ ଭିତରେ ବି ସିଏ ବି ଆହୁରି ବିପଦ ସଂକୁଳ ସେ ଜଙ୍ଗଲ।
ଉପକୂଳବର୍ତ୍ତୀ ଅଞ୍ଚଳର ଏହି ଦୁଇଟି ଗାଁରେ ପ୍ରାୟ 200ରୁ ଅଧିକ ପରିବାର ରୁହନ୍ତି। କାଳିକୁଦ ଓ ଚୌଧୁରୀକୁଦ ଗାଁର ଲୋକସଂଖ୍ୟା 1000ରୁ ଅଧିକ। ଗାଁ ଦୁଇଟିକୁ ଘେରି ରହିଛି ମହାନଦୀ ଓ ଶାଖା ନଦୀ ପାଇକା। ଗାଁରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ରହିଛି। ଗତ କିଛି ବର୍ଷ ହେବ ବିଦ୍ୟୁତ୍ ସଂଯୋଗ ବି ଦିଆଯାଇଛି। ହେଲେ ଗାଁ ଦୁଇଟିକୁ ସ୍ଥାୟୀ ଭାବେ ପଞ୍ଚାୟତ ମୁଖ୍ୟାଳୟ ସହ ସଂଯୋଗ କରିବା ପାଇଁ ପାଇକା ନଦୀରେ ନିର୍ମାଣାଧୀନ ଥିବା ପୋଲ କାମ କେବେ ସରିବ ତାହା କାହାକୁ ଜଣାନାହିଁ।
ବିପଦରେ ଏଇ ଡଙ୍ଗା ନଈରେ ଟିକେ ସେମିତି ଯାଉଛୁ ଆଉଛୁ, ଆଉ ବଡ଼ ହଇରାଣ। ଆଉ କ'ଣ, କେଉଁ କାଡ଼ ପିଢ଼ିରୁ ଆଉ ରାସ୍ତା ନାହିଁ ନା ଘଟ ନାହିଁ ନା ବନ୍ଧ ନାହିଁ ନା ଭେଡ଼ା ନାହିଁ, କିଛି ନାହିଁ। ବୁଡ଼ି ବାଡ଼ି ଯାଉଛୁ ବିଲ ବାଡ଼ି ସବୁ, ଆମେ ବଡ଼ ହଇରାଣରେ ରହିଛୁ। ଆଉ
ଆମେ MLA ମାନଙ୍କୁ ବି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, ସମସ୍ତଙ୍କ ବସନ୍ତ ବିଶ୍ୱାଳଙ୍କ କତିରୁ ଆମେ ଜଣେଇ ଜଣେଇକି ଆସିଛୁ, କେହି ଶୁଣିବାର ନାହାନ୍ତି। ତେଣୁକରି ସେପଟରେ ଗୋଟିଏ ପୋଲ ଦାମବାବୁ ଥିଲା ବେଳେ କରି ଅର୍ଡ଼ର କରିଛନ୍ତି, ସେ କାମ ବି ହେଉନି, ଭଲକିରି ବି କାମ ହେଇପାରୁନି। ସେ ଯାଇ ତାଇକିରି କାମ ଚାଲିଛି, ଅଧା କରିକି ପକେଇଛନ୍ତି।
ଖରାଦିନେ ନଦୀ ଶୁଖିଲା ରହୁଥିବାରୁ ଗମନାଗମନରେ ଅସୁବିଧା ହେଉନଥିବା ବେଳେ ବର୍ଷକୁ 6-7 ମାସ ନଦୀରେ ପାଣି ରହୁଛି। ତେଣୁ ଲୋକଙ୍କୁ ବିପଦ ସଂକୁଳ ନୌକା ଯାତ୍ରା କରିବାକୁ ପଡୁଛି। ଗାଁ ଦୁଇଟିର ସମସ୍ୟା ସମ୍ପର୍କରେ ବ୍ଲକ ପ୍ରଶାସନ ଅବଗତ ଅଛନ୍ତି। ନଦୀରେ ପାଣି କମିଲେ ଗାଁକୁ ଅସ୍ଥାୟୀ ରାସ୍ତା କରାଯିବ, ଏହା ସହ ପୋଲ କାମକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ବିଡିଓ।
ସେମାନେ ମୁଖ୍ୟତଃ ସେଠି ଡଙ୍ଗାରେ ଯିବା ଆସିବା କରୁଥିଲେ ଦୀର୍ଘ ଦିନ ଧରି। ଆଉ ଆମର ସେଠି ଗୋଟେ ବ୍ରିଜ୍ ଅଲରେଡ଼ି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଏବଂ ବ୍ରିଜ୍ଟା ପାଖାପାଖି ବର୍ଷେ ଭିତରେ ସରିଗଲେ ସେମାନଙ୍କର ସବୁ ସମସ୍ୟା ଆକ୍ଚୁଆଲି ଦୂର ହୋଇଯିବ। ଏବଂ ବର୍ଷା ଋତୁରେ ନର୍ମାଲି ସେଠି ଡଙ୍ଗାର ଆମେ ଯିବା ଆସିବା ଲୋକ କରନ୍ତି, ଅଦରୱାଇଜ୍ ସେଠି ଗୋଟେ ଫେୟାର ୱେଦର ରୋଡ଼ ହୁଏ ଖରାଦିନେ। ତେଣୁ ପ୍ରାୟ ଏଇ 3-4 ମାସ ପାଇଁ ସେମାନେ ଟିକେ ଅସୁବିଧା ଭୋଗ କରନ୍ତି।
ପ୍ରତିଦିନ ଜୀବନକୁ ବାଜି ଲଗେଇ ଡଙ୍ଗା ସାହାଯ୍ୟରେ ଯାଆସ କରୁଥିବା ଲୋକେ ଅନେକ ସମୟରେ ସରକାରଙ୍କ ବହୁ ଯୋଜନାରୁ ବଞ୍ଚିତ ହେଉଥିବାର କୁହାଯାଉଛି। ଜଗତସିଂହପୁରରୁ ଶରତ ସାହୁ, କନକ ନ୍ୟୁଜ୍।